ଗାଇଜ୍, ମୁଁ ହେଉଛି ରାଜେଶ କୁମାର ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ବ୍ଲଗ୍ ଆଉ ଫାଷ୍ଟ ଭିଜିଟ୍ ଟୁ ନନ୍ଦନକାନନକୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏ ବ୍ଲଗ୍ଟି। ଆଉ ବିଫୋର୍ ଟାଇମ୍ ଯେଉଁଟା ମୁଁ ଅପଲୋଡ଼ କରିଥିଲି, ସେଇଟା ଫାଷ୍ଟ ଭିଜିଟ୍ ଥିଲା ମୋ ସାଇ ମନ୍ଦିର, ଆଉ ସେଇଟା ଆମ ଗାଁରେ ଥିଲା। ସେଇଟା ମାନେ ସେଇଟା ଜଷ୍ଟ ଏ ମିନି ବ୍ଲଗ୍ ଥିଲା। ସେଇଟା ମୁଁ ବିଫୋର୍ ଟାଇମ୍ ମୋର ଗୋଟେ ଏକ୍ସପିରିଏନ୍ସ ଥିଲା ଯେ ମୁଁ ଷ୍ଟାର୍ଟ କରିବି ଗୋଟେ ଠାକୁରଙ୍କ ନେମ୍ ନେଇକି, ତ ଠାକୁରଙ୍କ ଜାଗାରୁ ନେଇକି, ତ ସେଇଟା ମୁଁ ଷ୍ଟାର୍ଟ କରିକି ତ ସେଠୁ ଷ୍ଟାର୍ଟ କରିଥିଲି। ତ ଆଜି ମୁଁ ଷ୍ଟାର୍ଟ କରୁଛି ଯେଉଁଟାକି ପ୍ରପର୍ ବ୍ଲଗ୍ ଆଜିଠୁ ଷ୍ଟାର୍ଟ ହେବ। First vlog, first visit to Nandankanan. ମୋର ଏଇଟା ପ୍ରଥମ ଥର ପାଇଁ ନନ୍ଦନକାନନକୁ ଆସିବା ଏବଂ ମୁଁ ଦେଖିବି, ଆପଣଙ୍କୁ ମଧ୍ୟ ବି ବହୁତ ହି ଭିଡ଼ିଓଟି ଇଣ୍ଟରେଷ୍ଟିଂ ରହିବ। ଆପଣ ବାସ୍ ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ, ଷ୍ଟେ ଟ୍ୟୁନ୍ଡ। ମୁଁ ଫାଷ୍ଟ ଟାଇମ୍ ଦେଖିଲି ବାଘ ଗଛରେ ଶୋଇବ ବୋଲି। ତ ଫାଇନାଲି ଇଏ ହେଉଛି ମୋ ସାଙ୍ଗ ବିଷ୍ଣୁ। ଇଏ ସବୁ ଦୁଃଖ ଟାଇମ୍ରେ ଇଏ ମୋ ସାଥ ଦେଇଛି। ଇଏ କଟକରୁ ଆସିଛି ମୋ ପାଇଁ ଭୁବନେଶ୍ୱର। ଆଉ ତା ସିଏ ଟିକେ ଆସିଲେ ମୋ ଟିକେ କନଫିଡେଣ୍ଟ ଆହୁରି ଅଲଗା ଟାଇପ୍ର ହେଇଯାଏ। ଆଉ ସେଇ ଖୁସିରେ ମୁଁ ତା ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ମୁଁ ତାକୁ କିଛି ଗୋଟେ ଦେବି ଖୁସିରେ। ଏଇଟା ହେଉଛି ଟ୍ରେଣ୍ଡସ୍ ଫାଇନାଲି ମିଳିଯାଇଛି।
ଓ bro, thank you so much.
ଏଇଟା ଇଏ ରଖ। ଏଇଟା ଆକ୍ଚୁଆଲି ଡିସକାଉଣ୍ଟ କୁପନ୍। ଏଇଟା ମୁଁ କିଣିଦେଲି, ତା ଦେହରେ ତିନିଟା ଫ୍ରି ଥିଲା 1500ରେ 500 ଟଙ୍କାରେ। ଆଉ ସେଇଟା ମୋତେ କେବେଠାରୁ ସେ କହିଲାଣି ମିଳିବ ବୋଲି। ମୁଁ ସେଇଟା ଗୋଟେ ଆକ୍ଚୁଆଲି ଆଜି ସକାଳେ ମୁଁ ମୋ ପ୍ୟାଣ୍ଟ ଖୋଜୁଥିଲି, ଯେଉଁ ଜିନ୍ ପ୍ୟାଣ୍ଟଟା କି ପିନ୍ଧିକି ଆସିମି ବୋଲି, ତ ସେଇ ଭିତରେ ହିଁ ଇଏଟା କୁପନ୍ଟା ଥିଲା। ତ ମାନେ ଏଠିକି ଆସିବାର ଗୋଟେ ଜିନିଷ ବି ଫାଇଦା ହେଲା ଯେ ଏ କୁପନ୍ଟା ତୋର ପାଇଗଲୁ, ତାର ବି ଭ୍ୟାଲିଡ଼ିଟି ବହୁତ ଜଲ୍ଦି ସରିଯିବ ପୁଣି ଦେଖ।
ଭ୍ୟାଲିଡିଟି କେବେଠାରୁ ଅଛି?
ଦେଖୁନୁ ଷ୍ଟାର୍ଟ କେବେଠାରୁ, ମେ ବି
27।
27 ଅକ୍ଟୋବର।
ନଭେମ୍ବର।
ତ 27 ଅକ୍ଟୋବର ବି ଷ୍ଟାର୍ଟ ହେଇଯିବ। ଯାଉ ସେ ପ୍ୟାଣ୍ଟ ଖୋଜିବାରୁ, ବହୁତ ପ୍ୟାଣ୍ଟ ମାନେ ଖୋଜିବାରୁ ମୁଁ ଆଠଟା ଛଅଟା ଯେତିକି ଥିଲା ସବୁ କାଢ଼ିବାକୁ ପଡ଼ିଲା ତା ପାଇଁ। ଖାଲି ତା ପ୍ୟାଣ୍ଟ ଭିତରେ ହିଁ ଏଇଟା
ଏଟା ମୋ ନିହାତି ଦରକାର ଥିଲା। ବହୁତ ଖୋଜିଛି ମୁଁ ବି।
ଆଉ ତମେ ଆସିବାର କଟକରୁ ବି ବହୁତ ଧନ୍ୟବାଦ ଭାଇ, thank you so much. ହଉ ଚାଲ, ଆମେ ବର୍ତ୍ତମାନ ଆପଣଙ୍କୁ ଭ୍ୟୁ ଦେଉଛୁ। ଆମେ ଆକ୍ଚୁଆଲି ମାନେ କନଫ୍ୟୁଜ୍ ହେଇଯାଉଛୁ କେଉଁ we ଦେଇକି ଯିବୁ। ମ୍ୟାପ୍ ଦେଖିଲୁ, ଫିର୍ ବି ସେଇ ବାଟ ଦେଇକି ଯାଉଛୁ ଆମେ। ଦେଖାଉଛୁ, ରୁହ।
ରାଜୁ, ମ୍ୟାପ୍ ଦେଖୁଛୁ?
ଆସିଲୁ ଏଇଠିକି ଆସ। ଏଇଠି ବର୍ତ୍ତମାନ ଆମେ ଅଛୁ, ଗେଟ୍ ଟୁ ଦେଇକି ଆସିଲୁ। ଏଇଠି ବର୍ତ୍ତମାନ ଆମେ ଅଛୁ ଫାଉଣ୍ଟେନ୍ ପାଖରେ, ୱାଟର ଫାଉଣ୍ଟେନ୍ ସେଇଠି ଏଇ ଦେଖେଇଦେ। ଆଉ ବର୍ତ୍ତମାନ ଆମେ ଏବେ ଏଇ ପଟ ଦେଇକି ହିଁ ଯିବୁ, ଲେଫ୍ଟ ସାଇଡ଼୍ ଟର୍ନ କରିକି ସେପଟେ ଯିବୁ। ବର୍ତ୍ତମାନ ଆମେ ଲିଓପାର୍ଡ ଦେଖିବୁ, ତାପରେ ହ୍ୱାଇଟ୍ ଟାଇଗର, ତାପରେ ଲାୟନ୍। ଏଇ ରୁଟ୍ଟାକୁ ଆମକୁ ଧରିବାକୁ ପଡ଼ିବ, ଏଇ ରୁଟ୍ଟା। ଆଉ ଇଏ ପୁରା ଘର କରିଛନ୍ତି ରେ ଭାଇ, ପୁରା ଦେଖ ଘର। ଶୁଆ ଅଛି, ଗୋଟେ ଅଛି ମେୟର ଶୁଆ ଏହା ନା। ଆସ, ଏଇଟା ଦେଖିବା। ଇଏ ହେଉଛି ରୂପେଲି କୁକୁର, ମସ୍ତ ଚଢ଼େଇ। ବଢ଼ିଆ ଦେଖାଯାଉଛନ୍ତି ଦୁଇ ଜଣ। ଏଇଟା ନୂଆ ଚଢ଼େଇ ଏଠି ଆସିଛି ବୋଧେ, ରୂପେଲି କୁକୁର। ବଢ଼ିଆ ନାଁଟା ବି ଅଛି। ବଢ଼ିଆ ଲାଗୁଛି ଆକ୍ଚୁଆଲି ମୋତେ। ଏଇଠି ଯଦି କିଏ ଛାଡ଼ିଦେବ ମୁଁ ରହିଯିବି, ଟୋଟାଲ୍ ଘର କରି ରହିଯିବି। ବଢ଼ିଆ ଚଢ଼େଇ, କେତେ ଗୁଡ଼ିଏ ଚଢ଼େଇ ଅଛନ୍ତି ଏଠି। ଇଏ କ'ଣ? Java sparrow. Okay, ଆର ଓଡ଼ିଆର ମିନିଂ ହେଉଛି ଜାଭା ଚଟିଆ। ବଢ଼ିଆ ଲାଗୁଛନ୍ତି, ବହୁତ ଗୁଡ଼ିଏ ଚଢ଼େଇ ଏଠି ଅଛନ୍ତି।
ଫ୍ୟାମିଲି ହେଇଯାଇଛନ୍ତି ଟୋଟାଲ ଏଠି। ବଢ଼ିଆ ବଢ଼ିଆ ଚଢ଼େଇ। ଚାଲ ଯିବା ନେକ୍ସଟ। ଏଠିକି ଆସ ଆସ। ଏଟା ହେଉଛି ସୁନେଲି ପିଜାନ୍। ଓକେ, ଓ ମାଇ ଗଡ୍।
ବେକ ହଲଉଛି, ତା ପର ପୁଣି ସେପଟ ହଉଛି।
ମୟୂର ଅଛନ୍ତି। ଆକ୍ଚୁଆଲି ମୁଁ ଯୋଉଠି ରହୁଛି ସେଠି ମୟୂର ବି ଅଛନ୍ତି, ମୁଁ ଦେଖିଛି। ସେ ରହୁଛି।
सनी बोलना, डांस करेगा।
ସେଇଟା।
सनी, तुम ऐसे ऐसे कर दो ना।
କିଏ ଅଛନ୍ତି ଏଠି? ଓହୋ, ଓକେ। ହାଏ। ଆକ୍ଚୁଆଲି ଜୀବନ ତାଙ୍କର କେତେ ଶାନ୍ତି, ବହୁତ ଶାନ୍ତି ଆକ୍ଚୁଆଲି।
ଟୋଟାଲି କଭର କିଛି କରିନାହାନ୍ତି। କେତେ ବଡ଼ ରହିଲାଣି, ଆମେ ଏଇଠି ବୁଲୁଛନ୍ତି।
ଯିବା, କଭର କରିଦେବାନି କି? ବଢ଼ିଆ ଚଢ଼େଇଟେ ଅଛନ୍ତି ଏଠି। ବଢ଼ିଆ ଲେଖାଯାଉଛନ୍ତି। ଚାଲ ଯିବା ବିଷ୍ଣୁ। ଆସ। ଏଇଟା କ'ଣ? ମାଟିଆ କାନ ଶୁଆ। ଓ, ଦି ଜଣ ଅଛନ୍ତି। ଓକେ, ଖାଇସାରିଲଣି? ଖାଇସାରିଲେଣି। ଚାଲ। ଏତେ ବଡ଼ ଘରଟା, ସେଇଟା କ'ଣ ତା ଭିତରେ କିଏ ଅଛି? ଆସେ। ରେଡ୍ ଜଙ୍ଗଲ ଫଲ୍ ବଢ଼ିଆ ହେଇଛି। ଯିବା। ନାଲି ଜଙ୍ଗଲୀ କୁକୁଡ଼ା। ଓକେ। ଏଇଟା ସବୁଠୁ ବଢ଼ିଆ ହେଇଛି। ଦେଖୁନ ସେଇଠି ଜୁମ୍। ଖେଳୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ମୟୂର, ଦେଖିଲୁ? ଦେଖି ମୟୂରଟା ଦେଖୁଛୁ, କେତେ ସୁନ୍ଦର ଦେଖାଯାଉଛି। ସେଇଟା ଦେଖ, କେତେ ସୁନ୍ଦର ହେଇଛି। ଏଇଟା ମୁଁ ୱାଲପେପର ସବୁ ଦେଖିଛି। ଏଇଟା ମୁଁ ୱାଲପେପର ଦେଖିଛି, ଫୋନ୍ ୱାଲପେପର ଏଇ ଇଏ ହିଁ ରଖନ୍ତି ଏଇ ଟାଇପ୍ର। ସବୁଜ ଗେଣ୍ଡା। ଗ୍ରୀନ୍।
अबे ऊपर देख।
अरे
भाई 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 भाई, କୋଉଟା ଦେଖିବି? ଚଢ ନା, କିନ୍ତୁ ଚଢିଲେ ପଡିଯିବ ମୁଣ୍ଡ।
ମାଟିଆ ଚିଲ, ମାଟିଆ ଚିଲ। ଆସେ ଜଲ୍ଦି ଆସ। ବାଘ ଆଜ୍ଞା କୋଉ ପଟରେ ଅଛି? ସେପଟେ ବାଘ, ଏପଟେ କିଛି ନାହାନ୍ତି। ଖାଲି ପକ୍ଷୀ ଏପଟେ, ଖାଲି ପକ୍ଷୀ। ବାଘ ସେପଟରେ, ମାନେ ରାଇଟ୍ ସାଇଡ୍ ଯିବାକୁ ପଡ଼ିବ। ଆଉ ସିଧା।
ଏଇଠି ମାଛ ଦେଖ, ମାଛକୁ ଡାହାଣୁ କରିଛି।
ଆଉ କିଛି ଏପଟେ ନାହାନ୍ତି?
ଖାଲି ପକ୍ଷୀ ଏରିଆ ପା।
ଆଚ୍ଛା, ଚାଲ ଆମେ ସିଆଡ଼କୁ ଯିବା।
ଆଜୁ।
ଏଇଠି କ'ଣ ଅଛନ୍ତି? ହରିଣ। କେତେ ବଡ଼ ବଡ଼ ହରିଣ! ଏଇଟା ହରିଣ? ହଁ।
ମତେ ଗାଈ ଭଳିଆ ଲାଗୁଛନ୍ତି।
ଆସ, ଏଇଠି ନୀଳ ଗାଈ ଦେଖିବା, ହରିଣ ଦେଖିବା। ହକ୍ ଏଇଟା ଏଇ ଦେଖ, ଦେଖୁନୁ, ଏଇଟା ଦେଖ, ବଡ଼ ବଡ଼ ଯୋଉଟା ନୀଳ ଗାଈ, ଛୋଟ ଛୋଟ।
ଆଚ୍ଛା, ଯୋଉମାନଙ୍କ ଶିଙ୍ଗ ନାହିଁ ସେମାନେ ହଉଛନ୍ତି ତାହେଲେ ହରିଣ ନା?
ଯୋଉମାନେ ସିଂହ ଅଛି ସେ ହରିଣ।
ଆଚ୍ଛା, ହଁ।
ଯୋଉମାନେ ସିଂହ ନାହିଁ ସେ ହଉଛନ୍ତି ଇଏ ନୀଳ ଗାଈ। ବଢ଼ିଆ କିନ୍ତୁ ହେଇଛି। କଣ ଖାଉଛନ୍ତି ଦେଖିଲୁ? ଘାସ ଖାଉଛନ୍ତି।
ସିଆଡ଼େ ଭାଲୁ ଦେଖିଲେନି କି ଯୋଉ ଗଛ?
ଆକ୍ଚୁଆଲି ଆମେ ସଫାରି କରିଥିଲେ ହେଇଥାନ୍ତା ବେଟର, କିନ୍ତୁ ଏଥିରେ ଏଇଆ ବୁଲିଥିଲେ, କିନ୍ତୁ ଆମେ ଭିଡ଼ିଓ ନେବାର ଅଛି ନା, ତ ସଫାରି ଏତେ ସମୟ ୱେଟ୍ କରିବନି ଆମ ପାଇଁ ନା। ଆମେ ଚାଲିବାଟା ହିଁ ବେଟର୍ ଆମ ପାଇଁ। ଏ ଲୋକ ଚାଲିକି ଯାଉଛନ୍ତି, ବଢ଼ିଆ ବଢ଼ିଆ ସିଷ୍ଟମ୍ ଅଛି। ଆସ ବିଷ୍ଣୁ, ଜଲ୍ଦି। ଏ ଜାଗାରେ ଭାଲୁ ଦେଖିବା ପାଇଁ ଆମେ ଆସିଥିଲୁ, ଏ ଜାଗାରେ ଭାଲୁ ନାହାନ୍ତି।
ସେ ଜାଗାରେ ନାହାନ୍ତି ମେ ବି। ଏପଟେ ଦେଖିବା, ଏପଟେ ଦେଖିବା। ହଁ, ଦେଶୀ ଭାଲୁ। ଏପଟେ ଦେଖିବା, ଏଇପଟେ ଅଛନ୍ତି ମେ ବି। ଏପଟେ କ'ଣ ଅଛନ୍ତି? ହଁ, ଏପଟେ ଅଛି, ଭାଲୁ ଅଛି। Oh my God.
ଭାଲୁ ଘାସ।
ଭାଲୁ ଘାସ ହିଁ ଖାଏ। ଘାସ ଖାଇଲେ କୁହନ୍ତି ରୋଗ ହୁଏନି। କଣ ଗାଧେଉଥିଲେ? ଦିଟା ଅଛନ୍ତି କି?
ଭାଲୁ ଗାଧେଇକି ଆସିଲା।
ବର୍ତ୍ତମାନ ତାଙ୍କର ଆକ୍ଚୁଆଲି ମୁଁ ଏଇ ଟାଇମ୍ରେ ହିଁ ଗାଧାଏ, ଗୋଟେ ଦୁଇଟା ବେଳେ ମୁଁ ହିଁ ଗାଧାଏ। ଇଏ ହେଉଛି ଆମର ହନୁ ମାମା। ଖାଇଦିଅ, ବାଦାମ ଖାଉଛି ବିଚରା। ବିଚରା ଏକା ଅଛି ନା କ'ଣ ଏଠି?
ଥିବେ ତ ସାଙ୍ଗ ପିଲା ଆଉ।
ଇଏ ଫ୍ରିଡ଼ମ୍ରେ ଅଛି ପୁରା। ଏଇଟା ହେଉଛି ଭାଲୁ। ଆମେ ବର୍ତ୍ତମାନ ଏବେ ଦେଖିଲୁ ଭାଲୁ। ସେଇଠି ଏବେ ଅଛନ୍ତି ଦୁଇ ଜଣ।
ଯେ ଯୋଉ ଭାଲୁ ଅଛି, ତା ନାଁ ହଉଛି କବୀର।
କବୀର।
ହଁ, କବୀର ବାର୍ବି।
ଭାଲୁଟା ଭିତରେ ଅଛି, ଆକ୍ଚୁଆଲି ଦେଖାଯାଉନି।
ଆଉ ଗୋଟେ ଆଙ୍ଗେଲରୁ ଦେଖିବା, ଦେଖିବା କ'ଣ ହଉଛି। ଆଉ ଗୋଟେ ଆଙ୍ଗେଲ ମିଳିବ।
ଆଉ ଗୋଟେ ଆଙ୍ଗେଲ ଦେଖିବା।
ହଁ।
ଏଇଠୁ ଦେଖାଯାଉଛି।
ମୁଁ ଗୋଡ଼ ବି ପଡ଼ିଲାଣି।
ସେଇଠି ଅଛି ଭାଲୁ। ଆସେ। ଏତେ ଜାଗା ବୁଲି ସାରିଲୁଣି, ଆମେ ବାଘକୁ ଖୋଜୁଛୁ। ମ୍ୟାପ୍ ଫଲୋ କରିଛୁ ଏବେ।
ଆଗକୁ ଗଲେ ବାଘ ମିଳିବ ବୋଧେ।
ଏବେ ପରଫେକ୍ଟ ୱେଟା ଆମେ ଧରିଛୁ।
ବର୍ତ୍ତମାନ ବାଘ ରାସ୍ତାରେ ଅଛନ୍ତି।
ଏବେ ବର୍ତ୍ତମାନ ଏବେ ପରଫେକ୍ଟ ୱେରେ, ଏବେ ଆମେ ପରଫେକ୍ଟ we. Children park, ଏଇଟା ପାର୍କଟା। ଏଟା ସବୁ ପାର୍କ, ସବୁ ଖେଳୁଛନ୍ତି, ଛୁଆ ଗୁଡ଼ା ଖେଳୁଛନ୍ତି। ବଢ଼ିଆ ପାର୍କଟା। ଟାଇଗର, ଲାୟନ ଏଇଠି ସବୁ ଅଛନ୍ତି। ଏଇଠିକି ଯିବା ଆମେ ସିଧା ହୁଏ। ଏଇଟା ହିଁ ଦେଖ, ଦେଖିପାରିବ।
ସିଧା ଗଲେ ବାଘ ମିଳିବା।
Tiger, lion. Okay, ଆସ, କମନ୍। ଫାଇନାଲି ବାଘ ପାଖରେ ଆମେ ପହଞ୍ଚିଲୁ। ଏଇଟା ହେଉଛି କ'ଣ?
ଲିଓପାର୍ଡ।
ବଢ଼ିଆ ହେଇଛି, ଦେଖୁଛି ଆପଣଙ୍କୁ। ଲିଓପାର୍ଡ ପାଖରେ ଆମେ ପହଞ୍ଚିଗଲୁ। ଏତେ ଖୋଜିଲା।
ହଁ,
ବାଘ ଗଛରେ ଶୋଇଛି। ଓ ମାଇ ଗଡ୍, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବାଘ ଗଛରେ ଶୋଇ ବୋଲି। ବାଘ ଗଛରେ ଶୋଇଛି। ରାଜା।
ସେପଟରେ ଆଇଲା ତଳେ ତଳେ ଗୋଟେ।
ଆଉ ଗୋଟେ ବାଘ ହେଇ, ଆଉ ଗୋଟେ ବାଘ ହେଇ। ତାଙ୍କ ନାଁ କ'ଣ?
ଏଟା ହଉଛି ଆଉ ଗୋଟେ ଅନିତା, ମଞ୍ଜୁ।
ମେଲ୍ ଫିମେଲ୍ ଅଛନ୍ତି ନା କଣ?
ମେଲ୍ ଫିମେଲ୍ ଅଛନ୍ତି।
ଯାହା ହଉ। ଆକ୍ଚୁଆଲି ମାନେ ସେ ଏପଟକୁ କ୍ରସ୍ କରିକି ଆସୁନାହାନ୍ତି ନା କ'ଣ?
ନା,
ହଁ, ବୁଝିଗଲି, ବୁଝିଗଲି। ସେ ଯେଉଁ ବର୍ଡ଼ର କରାହେଇଯାଇଛି ନା, ତ ସିଏ ଆଉ ଆସିପାରିବେ ନାହିଁ, ସେଥିପାଇଁ। ସିଏ କ'ଣ ଖାଉଛି ତଳେ, ଆଉ ଜଣେ ଶୋଇଛି। ଆଉ ଜଣେ ତଳେ ଅଛି, ବୁଲୁଛି ସେ। ଚାଲ ଯିବା ସେପଟକୁ, ଦେଖିବା ନେକ୍ସଟ କ'ଣ ଅଛି। କମ କମ, ଏଇଠି ମହାବଳ ବାଘ ଅଛନ୍ତି। ସେଇଠି ଅଛି। ମାନେ ଜର୍ସି ଆକ୍ଚୁଆଲି ସ୍ଲୋପ୍ ଟାଇପ୍ର ହେଇଛି, ସେ ଶୋଇପଡ଼ିଛି ଏଇଠି। ତା କାନଟା ଦେଖାଯାଉଛି। ଶୋଇଛନ୍ତି, ଶୋଇଥାନ୍ତି, ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ।
ଦିଟା ବାଘ ଅଛନ୍ତି, ଗୋଟେ ଏଠି ଅଛି, ଆଉ ଗୋଟେ କାଇଁ?
ଆଉ ଜଣେ, ଓ ଆଉ ଜଣେ ସେପଟରେ ଅଛି। ମାନେ ସେଟା ଅଲଗା ବାଘ ମେ ବି।
ଅଲଗା ବାଘଟା।
କାରଣ ସେଟା ଦେଖ, ଇଏ ହେଉଛି ସିଂହ।
କାଇଁ ଦେଖିବା।
ଦେଖ, ଅନେଇଛି।
ହଁ, ଏଟା ହଉଛି ଫିମେଲ।
ଆମେ ସେତେବେଳେ ଯୋଉ ଦେଖିଲେ ସେଇଟାକୁ ବାଘ ଆମେ ଭାବିଥିଲେ କି ଏଇଟାକୁ?
ନା, ହଁ।
ସେପଟ ଯୋଉଟା। ଏଇଟା ଆକ୍ଚୁଆଲି ସିଂହ।
ଏଟା ଆକ୍ଚୁଆଲି ଫିମେଲ ଲାୟନଟା।
ଏପଟେ ପାଣି ରହିବା କଥା, କିନ୍ତୁ ରହୁନି। ବଢ଼ିଆ ସିଷ୍ଟମ ବନା ହେଇଛି। ଏଇଠିକି ଆସ, ଦେଖେ, ଏଟା ହ୍ୱାଇଟ୍ ବାଘ ଅଛି। ଏଇ ବାଘ ଏଟା କେତେ ବଡ଼ଟେ ଆକ୍ଚୁଆଲି। ମାନେ ଆମେ ଫଟୋରେ ଦେଖନ୍ତି, ଆକ୍ଚୁଆଲି ଭିଡ଼ିଓରେ ବହୁତ ବଡ଼। ବୁଲୁଛି ନା ସେ। ଆକ୍ଚୁଆଲି ଏପଟେ ଲୋକ ଅଛନ୍ତି ନା, ତ ସେଥିପାଇଁ ସେ ସେପଟକୁ ସାଇଡ୍ ହିଁ ଯାଉଛି। ସେପଟେ ହିଁ ସେ ବୁଲୁଛି, ଏପଟକୁ ଆସୁନି। ଏଇଠୁ ଦେଖିବା ରେପ୍ଟାଇଲ୍ ପାର୍କ। ଓକେ, ଆମେ ଏଇପଟ ରୁଟ୍ଟାକୁ ଫଲୋ କରିବା ଏବେ।
ହଁ, ଚାଲ, ଏଇଟା ଯିବା।
ହାଁ?
ହଁ, ଏ ହରିଣ ଫରିଣ ଦେଖିଦେଇକି।
ଏଠି ସବୁ ଅଛନ୍ତି way to tiger, elephant, giraffe, way to lion, leopard, bear.
ଓ ଏପଟରେ
ଆଚ୍ଛା, ଏଇପଟେ ଯିବାକୁ ପଡ଼ିବ ତ। ଓକେ, ଏଇ ରୁଟ୍ଟା ଆମେ ଫଲୋ ଏବେ କରିବୁ। ସମସ୍ତ ପ୍ରଜାତି ହରିଣମାନଙ୍କ ମଧ୍ୟରେ ଏକ ସର୍ବବୃହତ। ଓକେ, ଏଇଟା ଭାରତର ସର୍ବବୃହତ ହରିଣ ୱାନ୍ ଟାଇପ୍ କହିପାରିବା ଆମେ। ଭାରତୀୟ ସମସ୍ତ ପ୍ରଜାତି ହରିଣମାନଙ୍କ ମଧ୍ୟରେ ସର୍ବବୃହତ। ଏଇ ଜୀବର କାନ୍ଧ ଯାଏଁ ଉଚ୍ଚତା 5 ଫୁଟ ଓ ଦେହ ଓଜନ 272 କିଗ୍ରା ଯାଏ ହୋଇଥାଏ। କେନା କେନା ହୋଇ ବିଶ୍ୱ ଦୁଇଟି ଶିଙ୍ଗ। ହଁ, ହରିଣ ୱାନ୍ ଟାଇପ୍ ଏଇଟା ସବୁଠୁ ଆକ୍ଚୁଆଲି ବିଗେଷ୍ଟ ହରିଣ କହିପାରିବା ଆମେ। କେତେ ପିସ୍ ଦେଖୁଛି।
ସିଂହଟା ଦେଖିନି, ତାକୁ ସିଂହରେ ଲୋମ ଉଠିଛି।
ଆକ୍ଚୁଆଲି ଏଇଠିକି ଲ୍ୟାପଟପ୍ ଆଣି କାମ କରିବାକୁ ଇଚ୍ଛା ହେଉଛି ସତରେ ଭାଇ। ଏଇଠି ଗୋଟେ ଟେବଲ୍ ଆଉ ଡେସ୍କଟେ ପକେଇ ଦେଇକି।
କରିହବନି, ଇଣ୍ଟରନେଟ୍ ନାହିଁ ନା।
ହଉ, ଦେଖିବା ନେକ୍ସଟ କ'ଣ ହେଉଛି। ଆମେ ଆକ୍ଚୁଆଲି ଟାୟାର୍ଡ ହେଇଗଲୁଣୁ ଚାଲି ଚାଲି। ଏଇଟା କ'ଣ ନେକ୍ସଟ ଦେଖିବା।
ବହୁତ କିଛି ଏକ୍ସପ୍ଲୋର କରିଦେଲେଣି ଆମେ।
ଆକ୍ଚୁଆଲି କ'ଣ ଭିତରେ ପଶିଯାଉଛନ୍ତି ଦେଖିବା।
ଆ ଭିତରେ ଅଛନ୍ତି ସବୁ, କଣ କହିଲେ ଆମେ ଯୋଉ ରେପ୍ଟାଇଲ। ବଢିଆ ଲାଗୁଛି।
ଫେନ୍ସ ଯୋଉଟା ମୁଁ କରିପାରୁଛି ମେ ବି 30, ମେ ବି 30 ନୁହେଁ, 30, 30। ଆସ ତା ଭିତରକୁ ଯିବା।
ଯିବା।
ରେପ୍ଟାଇଲ୍ ଏଟା ଦେଖ, ଗୁମ୍ଫା ଭିତରେ ମେ ବି।
ହଁ, ଗୁମ୍ଫା ଭିତରେ।
ଦେଖ ମାନେ କେତେ ଛୋଟଟା ଦେଖିଲେ ଡରୁଛନ୍ତି, ଦେଖ କେତେ ବଡ ସେଇଟା। ତ ଗାଇଜ୍, ଆମେ ଫାଇନାଲି ଏକ୍ଜିଟ୍ କରୁଛୁ। ଟାୟାର୍ଡ ହେଇସାରିଲୁଣି ଟୋଟାଲି ଆଜି, ଆଉ ଏତେ ସାରା କଭର କଲୁଣି ତ ଅବଭିୟସ୍ କଥା ସେ ଟାୟାର୍ଡ ହେଇଯାଇଛୁ। ତ ବର୍ତ୍ତମାନ ଆମେ କିଛି ହୋଟେଲକୁ ଯିବୁ, ଖାଇବୁ, ଖାଇକି ମୁଁ ବାହାରିବି। ବର୍ତ୍ତମାନ ମୁଁ ଭୁବନେଶ୍ୱରକୁ ପଳେଇବି, ତ ଇଏ ଏବେ ବର୍ତ୍ତମାନ କଟକ ଯିବ। ତ ଫାଇନାଲି ଆମେ ଏକ୍ଜିଟ୍ ହେଉଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ ଯଦି ଆପଣ ଭିଡ଼ିଓକୁ ଚାହୁଁଛନ୍ତି କନେକ୍ଟେଡ଼ ହେବା ପାଇଁ ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବେ। ତ ଆଉ ଯଦି ଆପଣ ଚାହୁଁଛନ୍ତି କିଛି ମୋତେ ଫିଡ଼ବ୍ୟାକ୍ ଦେବା ପାଇଁ ତ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ନୋଟିଫିକେସନ୍ ଅଟୋମେଟିକାଲି ଆସିବ ଆପଣଙ୍କ ପାଖକୁ ଭିଡ଼ିଓର, ତ ଆପଣ ବେଲ୍ ଆଇକନ୍କୁ ଅଲ୍ କରିକି କ୍ଲିକ୍ କରିବେ। ତ thank you so much guys. ଆଉ ଆପଣଙ୍କୁ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଏମିତି ହିଁ ଭଲ ପାଇବା ସବୁବେଳେ ଦେଇଥାନ୍ତୁ, ଆଉ ମୁଁ ନିଶ୍ଚିନ୍ତ ଆଗକୁ କିଛି ବଡ଼ କରିବାର ଅଛି। Thank you.